ଓମ୍ ଶାନ୍ତି। ଆଜିର ତାରିଖ ହେଉଛି 24/12/23ର ମହାବାକ୍ୟ ପ୍ରାତଃ ମୂରଲୀ ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 3/4/97। ହେଡ଼ିଂ ଲାଇନ୍ ଅଛି, ପୁରୁଣା ସଂସ୍କାରକୁ ସମାପ୍ତ କରି ନିଜସ୍ୱ ସଂସ୍କାରକୁ ଧାରଣ କରୁଥିବା ସଦା ପ୍ରସ୍ତୁତ ଆତ୍ମା ହୁଅ। ପୁରୁଣା ସଂସ୍କାରକୁ ସମାପ୍ତ କରି ନିଜସ୍ୱ ସଂସ୍କାରକୁ ଧାରଣ କରୁଥିବା ସଦା ପ୍ରସ୍ତୁତ ଆତ୍ମା ହୁଅ। ଆଜି ବାପଦାଦା ନିଜର ଚାରିଆଡ଼ୁ ଆସିଥିବା ବିଶ୍ୱ ପିତାଙ୍କର ସ୍ନେହରେ ମଗ୍ନ ରହୁଥିବା ଭାଗ୍ୟବାନ ପିଲାମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନର ଭାଗ୍ୟ ଉପରେ ବାବା ମଧ୍ୟ ଗର୍ବ କରୁଛନ୍ତି ଯେ ମୋର ପିଲାମାନେ ବର୍ତ୍ତମାନ ସମୟରେ ଏତେ ମହାନ ଅଟନ୍ତି, ଯାହାକି ସାରା କଳ୍ପ ଭିତରେ ଚାହେ ଦେବାତ୍ମା ସ୍ୱରୂପରେ, ଚାହେ ଧର୍ମ ନେତାମାନଙ୍କ ରୂପରେ, ଚାହେ ମହାତ୍ମାମାନଙ୍କ ରୂପରେ, ଚାହେ ପଦ୍ମପତି ଆତ୍ମାମାନଙ୍କ ରୂପରେ, କାହାର ବି ଏତେ ବଡ଼ ଭାଗ୍ୟ ନୁହେଁ ଯାହା ତୁମ ବ୍ରାହ୍ମଣମାନଙ୍କର ଭାଗ୍ୟ। ତେଣୁ ନିଜର ଏହିଭଳି ଶ୍ରେଷ୍ଠ ଭାଗ୍ୟକୁ ସର୍ବଦା ସ୍ମୃତିରେ ରଖୁଛ। ସର୍ବଦା ଏଇ ଅସରନ୍ତି ସଙ୍ଗୀତ ମନେ ମନେ ଗାଉଛ ଯେ ବାଃ ଭାଗ୍ୟ ବିଧାତା ବାବା ଏବଂ ବାଃ ମୋ ଭଳି ଶ୍ରେଷ୍ଠ ଆତ୍ମାର ଭାଗ୍ୟ। ଏହି ଭାଗ୍ୟର ସଙ୍ଗୀତ ସଦାସର୍ବଦା ଆପେ ଆପେ ବାଜି ଚାଲିଛି ତ। ବାବା ମଧ୍ୟ ପିଲାମାନଙ୍କୁ ଦେଖି ସର୍ବଦା ଖୁସି ହେଉଛନ୍ତି ଏବଂ ପିଲାମାନେ ମଧ୍ୟ ନିଜର ଭାଗ୍ୟକୁ ଦେଖି ଖୁସି ହେଉଛନ୍ତି। କିନ୍ତୁ ମଝିରେ ମଝିରେ କେବେ କେବେ ନିଜର ଭାଗ୍ୟକୁ ଜାଗ୍ରତ ରଖିବା ପରିବର୍ତ୍ତେ ସୁପ୍ତ କରିଦେଉଛନ୍ତି। ବାବା ଯେତେବେଳେ ଦେଖୁଛନ୍ତି ଯେ ପିଲାମାନଙ୍କ ଭିତରେ ନିଜର ସୌଭାଗ୍ୟର ନିଶା ଏବଂ ନିଶ୍ଚୟ ସୁପ୍ତ ହୋଇଯାଇଛି, ସେତେବେଳେ ବାବା କ'ଣ କହୁଥିବେ? ଡ୍ରାମା। କିନ୍ତୁ ବାପଦାଦା ସବୁ ପିଲାଙ୍କୁ ସଦାସର୍ବଦା ନିଜର ଭାଗ୍ୟର ସ୍ମୃତି ସ୍ୱରୂପ ସ୍ଥିତିରେ ଦେଖିବାକୁ ଚାହୁଁଛନ୍ତି। ତୁମେମାନେ ମଧ୍ୟ ଏହା ହିଁ ଚାହୁଁଛ, କିନ୍ତୁ ମଝିରେ କିନ୍ତୁ ଶବ୍ଦ ଆସିଯାଉଛି। ଯାହାକୁ ବି ପଚାର, ସବୁ ପିଲା ଏଇ ଲକ୍ଷ୍ୟ ରଖି ଚାଲିଛନ୍ତି ଯେ ମୋତେ ବାବାଙ୍କ ସମାନ ହେବାର ହିଁ ଅଛି। ଲକ୍ଷ୍ୟ ତ ବହୁତ ଭଲ ରଖିଛନ୍ତି। ଯଦି ଲକ୍ଷ୍ୟ ଏତେ ଶ୍ରେଷ୍ଠ ରଖିଛ, ତେବେ ପୁଣି କେବେ ଜାଗ୍ରତ ଅବସ୍ଥା କେବେ ସୁପ୍ତ ଅବସ୍ଥା କାହିଁକି ହେଉଛି? କାରଣ କ'ଣ? ବାପଦାଦାଙ୍କ ସହିତ ଏତେ ଭଲ ଭଲ ପ୍ରତିଜ୍ଞା ମଧ୍ୟ କରୁଛ, ବାର୍ତ୍ତାଳାପ ମଧ୍ୟ କରୁଛ, ପୁଣି ବି ଲକ୍ଷ୍ୟ ଏବଂ ଲକ୍ଷଣରେ ଅନ୍ତର କାହିଁକି ରହୁଛି? ତେବେ ବାପଦାଦା ମଧ୍ୟ ଫଳାଫଳ ରୂପରେ ଦେଖୁଥିଲେ ଯେ ଏହାର କାରଣ କ'ଣ? ଏମିତି ତ ତୁମେମାନେ ମଧ୍ୟ ଜାଣିଛ, କିନ୍ତୁ ନୂଆ କଥା ନୁହେଁ, ପୁଣି ବି ବାପଦାଦା ତାଙ୍କୁ ଦୋହରାଉଛନ୍ତି। ବାପଦାଦା ଦେଖିଲେ ଯେ ଏଥିରେ ତିନୋଟି କଥା ରହିଛି। ଗୋଟିଏ ହେଲା ଭାବିବା ବା ସଂକଳ୍ପ କରିବା, ଦ୍ୱିତୀୟରେ କହିବା ବା ବର୍ଣ୍ଣନା କରିବା ଏବଂ ତୃତୀୟରେ କର୍ମ ରୂପରେ ବାସ୍ତବିକ ଅନୁଭବରେ ଆଣିବା ଏବଂ ଚାଲିଚଳନ ଦ୍ୱାରା କର୍ମ ଦ୍ୱାରା କରି ଦେଖାଇବା। ଏହି ତିନୋଟି ଯାକର ସମାନତା ବା ସନ୍ତୁଳନ କମ୍ ରହୁଛି। ଯେତେବେଳେ ଏହାର ସନ୍ତୁଳନ ରହୁଛି, ସେତେବେଳେ ନିଶ୍ଚୟ ଏବଂ ନିଶା ଜାଗ୍ରତ ଅବସ୍ଥାରେ ରହୁଛି ଏବଂ ଯେତେବେଳେ ସନ୍ତୁଳନ କମ୍ ହୋଇଯାଉଛି, ସେତେବେଳେ ନିଶ୍ଚୟ ଏବଂ ନିଶା ସୁପ୍ତ ହୋଇଯାଉଛି। ତେବେ ଫଳାଫଳ ରୂପରେ ଏହା ହିଁ ଦେଖାଗଲା ଯେ ଭାବିବା ବା ସଂକଳ୍ପ କରିବାର ଗତି ବହୁତ ଭଲ ଏବଂ ତୀବ୍ର ଗତି ମଧ୍ୟ ଅଛି। କହିବାର ବେଗ ଏବଂ ନିଶା ତାହା ମଧ୍ୟ 75% ଠିକ୍ ଅଛି। କହିବାରେ ତ ଅଧିକାଂଶ ପିଲା ବହୁତ ବୁଦ୍ଧିମାନ ମଧ୍ୟ ଅଟନ୍ତି, କିନ୍ତୁ ବାସ୍ତବିକ ରୂପରେ ଚାଲିଚଳନରେ ଦେଖାଇବାରେ ମୋଟାମୋଟି ନମ୍ବର କମିଯାଉଛି। ତେବେ ଦୁଇଟି କଥାରେ ତ ଠିକ୍ ଅଛି, କିନ୍ତୁ ତୃତୀୟଟିରେ ବହୁତ କମ୍ ରହୁଛି। ତେବେ ଏହାର କାରଣ କ'ଣ? ଯେବେ କି ସଂକଳ୍ପ ମଧ୍ୟ ଭଲ କରୁଛ, ବାଣୀ ମଧ୍ୟ ବହୁତ ସୁନ୍ଦର ରୂପରେ କହୁଛ, ପୁଣି ବି ବାସ୍ତବିକ କର୍ମରେ କମ୍ କାହିଁକି ହେଉଛି? କାରଣ କ'ଣ ଜାଣିଛ?
ହଁ କିମ୍ବା ନା କୁହ। ବହୁତ ଭଲ ଭାବରେ ଜାଣିଛ। ଯଦି କାହାକୁ କୁହାଯିବ ଏହି ଟପିକ୍ ଉପରେ, ଅର୍ଥାତ୍ ଏହି ବିଷୟରେ କ୍ଲାସ୍ କରା ବା ଭାଷଣ କର, ତେବେ କେତେ ଭଲ କ୍ଲାସ୍ କରାଇଦେବ ଏବଂ ବଡ଼ ନିଶ୍ଚୟର ସହିତ, ନିଶାର ସହିତ ମଧ୍ୟ ଭାଷଣ କରିବ, କ୍ଲାସ୍ ମଧ୍ୟ କରାଇବ ଏବଂ କରାଉଛ ମଧ୍ୟ। ବାପଦାଦା ସମସ୍ତଙ୍କର କ୍ଲାସ୍ ଶୁଣୁଛନ୍ତି। ପିଲାମାନେ କ'ଣ ସବୁ ଶୁଣାଉଛନ୍ତି, ମୁରୁକି ମୁରୁକି ହସୁଛନ୍ତି ଏବଂ କହୁଛନ୍ତି, ବାଃ ବଚ୍ଚେ ବାଃ। ତେବେ ମୂଳ କଥା ହେଲା, ବାପଦାଦା ପୂର୍ବରୁ ମଧ୍ୟ ଶୁଣାଇଛନ୍ତି, ଏବେ ପୁନର୍ବାର ଦୋହରାଉଛନ୍ତି। ବାବା କହୁଛନ୍ତି, କାରଣ କେବଳ ଗୋଟିଏ କଥା, ଅଧିକ କଥା ନୁହେଁ, ଗୋଟିଏ ହିଁ କାରଣ। ଏବଂ ବାପଦାଦା ଜାଣୁଛନ୍ତି ଯେ କାରଣକୁ ନିବାରଣ କରିବା ମୁସ୍କିଲ ମଧ୍ୟ ନୁହେଁ, ବହୁତ ସହଜ। କିନ୍ତୁ ତୁମେମାନେ ସହଜକୁ ମୁସ୍କିଲ କରିଦେଉଛ। ପ୍ରକୃତରେ ମୁସ୍କିଲ ନୁହେଁ, କିନ୍ତୁ କରିଦେଉଛ। କାହିଁକି ଜାଣିଛ? ତୁମ ଭିତରେ ନିଶା ଏବଂ ନିଶ୍ଚୟ ସୁପ୍ତ ହୋଇଯାଉଛି। ତେବେ କାରଣ ଗୋଟିଏ ହିଁ ଅଟେ, ତାହା ହେଲା ତୁମେମାନେ ଯେଉଁ ସବୁ ଧାରଣାର କଥାଗୁଡ଼ିକ ଶୁଣୁଛ ଏବଂ ଶୁଣାଉଛ ମଧ୍ୟ, ଚାହେ ଶକ୍ତି ରୂପରେ, ଚାହେ ଗୁଣ ରୂପରେ, ଧାରଣାର ବିଷୟରେ ବହୁତ ଭଲ ଭଲ କଥା ସବୁ ଶୁଣାଉଛ। ଏତେ ଭଲ ଭାବରେ ଶୁଣାଉଛ, ଯାହାକି ଶୁଣିବା ବାଲା ଚାହେ ଅଜ୍ଞାନୀ ହୋଇଥାନ୍ତୁ ବା ଜ୍ଞାନୀ ହୋଇଥାନ୍ତୁ, ତୁମ କଥା ଶୁଣି ବହୁତ ଭଲ ବହୁତ ଭଲ କହି ତାଳି ମାରୁଛନ୍ତି। ବାବା କହୁଛନ୍ତି, ତେବେ ବହୁତ ଭଲ ତ କହୁଛ, କିନ୍ତୁ ତା ଭିତରେ କେତେ ଥର କିନ୍ତୁ ଶବ୍ଦ କହୁଛ। ବହୁତ ଭଲ ଶବ୍ଦ ତ କହୁଛନ୍ତି, କିନ୍ତୁ ବାବା କହୁଛନ୍ତି ତା ଭିତରେ କେତେ ଥର କିନ୍ତୁ ଶବ୍ଦ କହୁଛ। ଏହି କିନ୍ତୁ ଶବ୍ଦ ହିଁ ବିଘ୍ନ ପକାଇ ଦେଉଛି। ତେଣୁ ଏହି କିନ୍ତୁ ଶବ୍ଦ ସମାପ୍ତ ହେବା ଅର୍ଥ ବାବାଙ୍କ ସମାନ ହେବା ଏବଂ ସମୀପକୁ ଆସିବା, ଅର୍ଥାତ୍ ସମକୁ ପାଖେଇ ଆଣିବା। କିନ୍ତୁ ଏବେ ପର୍ଯ୍ୟନ୍ତ କିନ୍ତୁ ଶବ୍ଦ କହିବାକୁ ପଡ଼ୁଛି। ବାବାଙ୍କୁ ଭଲ ତ ଲାଗୁନାହିଁ, କିନ୍ତୁ କହିବାକୁ ହିଁ ପଡ଼ୁଛି। ତେବେ କାରଣ କ'ଣ ହେଲା? ଯାହା ବି କହୁଛ, ଧାରଣା କରିବା ହିସାବରେ ଧାରଣ ମଧ୍ୟ କରୁଛ ଏବଂ ସେଇ ଧାରଣା କାହାର ଅଳ୍ପ ସମୟ, କାହାର ଅଧିକ ସମୟ ମଧ୍ୟ ଚାଲୁଛି, କିନ୍ତୁ ସେଇ ଧାରଣା ବାସ୍ତବିକ କାର୍ଯ୍ୟ ବ୍ୟବହାରରେ ସର୍ବଦା ବଢ଼ି ବଢ଼ି ଚାଲିବ। ସେଥିପାଇଁ ମୁଖ୍ୟ କଥା ହେଲା, ଯେପରି ଦ୍ୱାପର ଯୁଗଠାରୁ ଆରମ୍ଭ କରି ଅନ୍ତିମ ଜନ୍ମ ପର୍ଯ୍ୟନ୍ତ ଯାହା ବି ଅବଗୁଣ ବା ଦୁର୍ବଳତା ଗୁଡ଼ିକ ରହିଛି, ତାର ଧାରଣା ସଂସ୍କାର ପାଲଟି ଯାଇଛି ଏବଂ ସଂସ୍କାର ହୋଇଯିବା କାରଣରୁ ମେହନତ କରିବାକୁ ପଡ଼ୁନାହିଁ। ଛାଡ଼ିବାକୁ ମଧ୍ୟ ଚାହୁଁଛ, ଭଲ ବି ଲାଗୁନାହିଁ, ପୁଣି ବି କହୁଛ କ'ଣ କରିବି, ମୋର ସଂସ୍କାର ହିଁ ଏହିଭଳି। କିଛି ଖରାପ ଭାବିବ ନାହିଁ, ମୋର ସଂସ୍କାର ହିଁ ଏହିଭଳି। ତେବେ ଏହି ସଂସ୍କାର ତିଆରି ହେଲା କିପରି? ତୁମେ ତାଙ୍କୁ ତିଆରି କରିଛ, ତେବେ ତ ହୋଇଛି ନା। ତେଣୁ ଦ୍ୱାପର ଯୁଗଠାରୁ ଯେପରି ଏଇ ଓଲଟା ସଂସ୍କାର ତିଆରି ହୋଇଯାଇଛି, ଯାହାଦ୍ୱାରା ତୁମେ ସମ ଅନୁସାରେ ତାର ଅଧୀନ ମଧ୍ୟ ହୋଇଯାଉଛ, ପୁଣି ବି କହୁଛ କ'ଣ କରିବି, ସଂସ୍କାର ଅଟେ ନା। ତେଣୁ ସଂସ୍କାର ଅତି ସହଜରେ ଏବଂ ନ ଚାହିଁଲେ ମଧ୍ୟ କାର୍ଯ୍ୟ ବ୍ୟବହାରରେ ଆସିଯାଉଛି ନା। କାହାକୁ କ୍ରୋଧ ଆସିଯାଉଛି, ପୁଣି କିଛି ସମୟ ପରେ କହୁଛି ଆପଣ ଖରାପ ଭାବନ୍ତୁ ନାହିଁ, ମୋର ସଂସ୍କାର ଏହିଭଳି। କ୍ରୋଧକୁ ସଂସ୍କାର କରିଦେଇଛ, ଅବଗୁଣ ଗୁଡ଼ିକୁ ସଂସ୍କାର କରିଦେଇଛ, କିନ୍ତୁ ଭଲ ଗୁଣ ଗୁଡ଼ିକୁ କାହିଁକି ସଂସାରେ ପରିଣତ କରିନାହଁ? ବାବା କହୁଛନ୍ତି, ଭଲ ଗୁଣ ଗୁଡ଼ିକୁ କାହିଁକି ସଂସ୍କାର ପରିଣତ କରିନାହଁ? ଯେପରି ଅଜ୍ଞାନର ଶକ୍ତି ହେଲା କ୍ରୋଧ ଏବଂ ଜ୍ଞାନର ଶକ୍ତି ହେଲା ଶାନ୍ତି ବା ସହନ ଶକ୍ତି। ତେବେ ବାବାଜୀ କହୁଛନ୍ତି, ତେବେ ଅଜ୍ଞାନର ଶକ୍ତି କ୍ରୋଧକୁ ତ ବହୁତ ଭଲ ଭାବରେ ସଂସ୍କାରରେ ପରିଣତ କରିଦେଇଛ ଏବଂ କାର୍ଯ୍ୟରେ ମଧ୍ୟ ଲଗାଉଛ, ପୁଣି କ୍ଷମା ମଧ୍ୟ ମାଗୁଛ। କହୁଛ କ୍ଷମା କରିଦିଅ, ଆଗକୁ ଆଉ ହେବ ନାହିଁ। କିନ୍ତୁ ଆଗକୁ ଆହୁରି ଅଧିକ ହେଉଛି। କାରଣ କ'ଣ? କାରଣ ସଂସ୍କାରରେ ପରିଣତ କରିଦେଇଛ। ତେଣୁ ବାପଦାଦା ଗୋଟିଏ କଥା ବାରମ୍ବାର ପିଲାମାନଙ୍କୁ ଶୁଣାଉଛନ୍ତି ଯେ ଏବେ ପ୍ରତ୍ୟେକ ଗୁଣକୁ, ପ୍ରତ୍ୟେକ ଜ୍ଞାନର କଥାକୁ ସଂସ୍କାରରେ ପରିଣତ କର। ବାବାଜୀ ଅଣ୍ଡରଲାଇନ୍ କରାଉଛନ୍ତି କି ଏବେ ପ୍ରତ୍ୟେକ ଗୁଣକୁ, ପ୍ରତ୍ୟେକ ଜ୍ଞାନର କଥାକୁ ସଂସ୍କାରରେ ପରିଣତ କର। ତେବେ ବ୍ରାହ୍ମଣ ଆତ୍ମାମାନଙ୍କର ନିଜସ୍ୱ ସଂସ୍କାର କ'ଣ? ବାବା ପଚାରୁଛନ୍ତି, ବ୍ରାହ୍ମଣ ଆତ୍ମାମାନଙ୍କର ନିଜସ୍ୱ ସଂସ୍କାର କ'ଣ? କ୍ରୋଧ ନା ସହନ ଶକ୍ତି? କେଉଁଟି? ସହନ ଶକ୍ତି ବା ଶାନ୍ତିର ଶକ୍ତି ଅଟେ ନା? ତେବେ ଅବଗୁଣ ଗୁଡ଼ିକୁ ତ ସହଜରେ ସଂସ୍କାରରେ ପରିଣତ କରିଦେଇଛ, ଟିକି ଟିକି କରି ଭିତରେ ଭରି ଦେଇଛ, ଯାହାକି ନ ଚାହିଁଲେ ମଧ୍ୟ ବାହାରି ଆସୁଛି। ସେହିପରି ପ୍ରତ୍ୟେକ ଦିବ୍ୟ ଗୁଣକୁ ମଧ୍ୟ ଭଲ ଭାବରେ ସଂସ୍କାରରେ ପରିଣତ କରିଦିଅ। ମୋର ନିଜସ୍ୱ ସଂସ୍କାର କ'ଣ, ଏକଥା ସର୍ବଦା ମନେ ରଖ। ବାବାଜୀ କହିଛନ୍ତି ନା, ତୁମର ନିଜସ୍ୱ ସଂସ୍କାର କ'ଣ ନା ପ୍ରତ୍ୟେକ ଗୁଣକୁ, ପ୍ରତ୍ୟେକ ଜ୍ଞାନର କଥାକୁ ସଂସ୍କାରରେ ପରିବର୍ତ୍ତନ କରିବା। ବାବାଜୀ କହିଲେ ସେଗୁଡ଼ିକ ତ, ବାବାଜୀ କହିଲେ ମୋର ନିଜସ୍ୱ, ପିଲାମାନଙ୍କର ନିଜସ୍ୱ ସଂସ୍କାର କ'ଣ ଏକଥା ମନେ ରଖ। ସେଗୁଡ଼ିକ ତ ରାବଣର ସମ୍ପତ୍ତି, ଯାହାକୁ ତୁମେମାନେ ସଂସ୍କାର ରୂପରେ ଭରି ଦେଇଛ, ପର ଜିନିଷକୁ ନିଜର କରିଦେଇଛ। ଏବେ ବାବାଙ୍କର ସମ୍ପତ୍ତିକୁ ତ ନିଜର କର। ଆମେ ରାବଣର ସମ୍ପତ୍ତିକୁ ନିଜର କରିଛନ୍ତି, ତ ବାବା କହୁଛନ୍ତି ଏବେ ସମୟ ଆସିଛି, ବାବାଙ୍କର ସମ୍ପତ୍ତିକୁ ନିଜର କର। ରାବଣର ସମ୍ପତ୍ତିକୁ ସମ୍ଭାଳି କରି ରଖିଛ ଆଉ ବାପ ସମ୍ପତ୍ତିକୁ ହରେଇ ଦେଇଛ। କାରଣ କ'ଣ? ରାବଣ ସହିତ ସ୍ନେହ ଅଛି କି? ରାବଣ ଭଲ ଲାଗୁଛି ନା ବାବା ଭଲ ଲାଗୁଛନ୍ତି? ସମସ୍ତେ ତ କହିବ ବାବା ଭଲ ଲାଗୁଛନ୍ତି। ଏହି କଥା ମନେ ମନେ କହୁଛ ନା? କିନ୍ତୁ ଯିଏ ଭଲ ଲାଗେ ତାର କଥା ଗୁଡ଼ିକ ତ ନିଶ୍ଚୟ, ବାବା କହୁଛନ୍ତି ଯିଏ ଭଲ ଲାଗେ ତାର କଥା ଗୁଡ଼ିକ ତ ନିଶ୍ଚୟ ରୂପକ ସ୍ୟାହି ବା କାଳିରେ ଛାପି ହୋଇ ହୃଦୟରେ ସମାହିତ ହୋଇଯାଏ। ଯଦି କେହି ରାବଣର ସଂସ୍କାର ବଶୀଭୂତ ହୋଇଯାଉଛ ଏବଂ ପୁଣି ବି ସ୍ନେହ ଅଛି, ତେବେ କହୁଛନ୍ତି ଆକାଶଠାରୁ ମଧ୍ୟ ଅଧିକ। ଏକଥା ଶୁଣି ବାବା ଖୁସି ମଧ୍ୟ ହେଉଛନ୍ତି ଏବଂ ଭାବୁଛନ୍ତି ପିଲାମାନେ କେତେ ଭୋଳା ଅଟନ୍ତି। ପୁଣି ବି ବାବା କହୁଛନ୍ତି, ବାବାଙ୍କର ସବୁ ପିଲାଙ୍କ ସହିତ ପ୍ରତିଜ୍ଞା ରହିଛି, ଯଦି କେହି ଥରେ ମାତ୍ର ଅନ୍ତରରେ ମେରା ବାବା ବୋଲି କହିଦେଉଛି, ତାପରେ ପଛେ ମଝିରେ ମଝିରେ ଭୁଲି ବି ଯାଉଛ, କିନ୍ତୁ ବାବା କହୁଛନ୍ତି ପୁଣି ବି ହୋଇଯାଅ, ମୋର ହିଁ ଅଟ ନା, ତୁମକୁ ସାଙ୍ଗରେ ତ ନେଇକରି ହିଁ ଯିବି। କେବଳ ବାବା ଏତିକି ଚାହୁଁଛନ୍ତି ଯେ ବରଯାତ୍ରୀ ରୂପରେ ଯାଅ ନାହିଁ, ସଜନୀ ବା କନ୍ୟା ହୋଇ ସାଥିରେ ଚାଲ। ଏହି କଥା ଶୁଣି ତ ସମସ୍ତେ ବହୁତ ଖୁସି ହେଉଛ ଏବଂ ନିଜ ଉପରେ ହସ ମଧ୍ୟ ଲାଗୁଛି। ଏବେ ଶୁଣିବା ସମୟରେ ନିଜ ଉପରେ ହସ ଲାଗୁଛି ନା? ବାବା କହୁଛନ୍ତି ଏବେ ଶୁଣିବା ସମୟରେ ନିଜ ଉପରେ ହସ ଲାଗୁଛି ନା? କିନ୍ତୁ ଯେତେବେଳେ ଜୋସ୍ରେ ଅର୍ଥାତ୍ ଝୁଙ୍କରେ ଆସିଯାଉଛ, ସେତେବେଳେ ତ ପୁରା ପଡ଼ିଯାଉଛ। କିନ୍ତୁ ବାବା ଫଳାଫଳ ରୂପରେ ଦେଖିଲେ ଯେ ପିଲାମାନଙ୍କ ଭିତରେ ଗୋଟିଏ ବିଶେଷତା ବହୁତ ଭଲ ରହିଛି, ତାହା କ'ଣ ଜାଣିଛ? ପବିତ୍ରତାରେ ରହିବା। ସେଥିପାଇଁ କେବେ ବି ସହନ କରିବାକୁ ପଡ଼ୁଛି, କେତେ ବି ବିରୋଧ କଲାବାଲା ସାମ୍ନାକୁ ଆସିଛନ୍ତି, କିନ୍ତୁ ଏହି କଥାରେ ବୋଲେ ପବିତ୍ରତାର କଥାରେ 75% ଭଲ ଅଛନ୍ତି। କେହି କେହି ତ ଫୁଟାଣି କଥା ମଧ୍ୟ ଶୁଣାଇ ଦେଇଛନ୍ତି। ପୁଣି ବି 75% ପିଲା ଏହି ବିଷୟରେ ପାସ୍ କରିକି ଦେଖାଉଛନ୍ତି। ଏବେ ତାପରେ ଦ୍ୱିତୀୟ ବିଷୟଟି କ'ଣ ଆସୁଛି? ପ୍ରଥମ ବିଷୟ ବାବା କ'ଣ ଶୁଣେଇଲେ? ପବିତ୍ରତା ଉପରେ ଶୁଣେଇଲେ। କେତେ ବି ସହିବାକୁ ପଡ଼ୁ ତ ବାବା କହୁଛନ୍ତି ତାଙ୍କୁ ଧାରଣା କରିବା। ଦ୍ୱିତୀୟ ବିଷୟଟି କ'ଣ ଆସୁଛି? କ୍ରୋଧ। ଦେହ ଅଭିମାନ ତ ମୋଟାମୋଟି ରୂପରେ ନିଶ୍ଚିନ୍ତ ରହିଛି, କିନ୍ତୁ ଦେଖିବାକୁ ମିଳୁଛି ଯେ କ୍ରୋଧର ବିଷୟ ଉପରେ ବହୁତ କମ୍ ପିଲା ପାସ୍ ହୋଇଛନ୍ତି। ଏମିତି ଭାବୁଛନ୍ତି ଯେପରି କ୍ରୋଧ କୌଣସି ବିକାର ନୁହେଁ, ଅସ୍ତ୍ର ଅଟେ। କିନ୍ତୁ କ୍ରୋଧ ଜ୍ଞାନୀ ଆତ୍ମାର ମହାଶତ୍ରୁ ଅଟେ। କାହିଁକି ନା ଅନେକ ଆତ୍ମାଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ଆସିବାରେ କ୍ରୋଧ ପ୍ରସିଦ୍ଧ ହୋଇଯାଏ ଏବଂ କ୍ରୋଧକୁ ଦେଖି ବାବାଙ୍କର ନାମର ବହୁତ ଗ୍ଲାନି ହୋଇଥାଏ। ଏବଂ ଲୋକେ କହିଥାନ୍ତି, ଆମେ ଦେଖିନେଲୁ ଜ୍ଞାନୀ ଆତ୍ମାମାନଙ୍କର ଚାଲିଚଳନୀକୁ ଏବଂ ବୁଝିଗଲୁ। ତେବେ କ୍ରୋଧର ମଧ୍ୟ ବହୁତ ରୂପ ଅଛି। ଗୋଟିଏ ତ ମହାନ ରୂପ, ଯାହାକୁ ତୁମେମାନେ ଭଲ ଭାବରେ ଜାଣିଛ, ଯାହାକି ବାହାରକୁ ଦେଖାଯାଇଥାଏ, ଇଏ କ୍ରୋଧ କରୁଛି। ଦ୍ୱିତୀୟଟି କ୍ରୋଧର ସୂକ୍ଷ୍ମ ସ୍ୱରୂପ, ଭିତରେ ଭିତରେ ଈର୍ଷା, ଦ୍ୱେଷ, ଘୃଣା ଇତ୍ୟାଦି ରହିଥାଏ। ଏହି ସ୍ୱରୂପରେ ଜୋରରେ କଥା କହିବା ବା ବାହାରେ କୌଣସି ରୂପ ଦେଖାଯାଏ ନାହିଁ, କିନ୍ତୁ ଯେପରି ବାହାରେ କ୍ରୋଧ କରୁଥିଲେ, କ୍ରୋଧ ତ ଅଗ୍ନି ରୂପ ଅଟେ ନା, ତେଣୁ ସେ ଭିତରେ ଭିତରେ ନିଜେ ମଧ୍ୟ ଜଳିଥାଏ ଏବଂ ଅନ୍ୟକୁ ମଧ୍ୟ ଜଳାଇଥାଏ। ସେହିପରି ଈର୍ଷା, ଦ୍ୱେଷ, ଘୃଣା ଇତ୍ୟାଦି ଯାହା ଭିତରେ ଥାଏ, ସେ ମଧ୍ୟ ଏହି ଅଗ୍ନିରେ ଭିତରେ ଭିତରେ ଜଳୁଥାଏ। ବାହାରେ ଲାଲ ପଡ଼େ ନାହିଁ, କିନ୍ତୁ ଲାଲ ପଡ଼ିବା ପୁଣି ବି ଭଲ, କିନ୍ତୁ ଏହି ଅଗ୍ନି କାଳା କରିଦିଏ। ତୃତୀୟରେ କ୍ରୋଧର ଗୋଟିଏ ଚତୁର ରୂପ ମଧ୍ୟ ଅଛି। ତାହା କ'ଣ? କହିବାରେ ବା ବୁଝିବାରେ ଏହିପରି ଭାବନ୍ତି ବା କୁହନ୍ତି ଯେ କେଉଁଠି କେଉଁଠି ଟିକିଏ ସିରିୟସ୍ ଅର୍ଥାତ୍ ଗମ୍ଭୀର ହେବାକୁ ହିଁ ପଡ଼ୁଛି। କେଉଁଠି କେଉଁଠି ତ କଲ୍ୟାଣ ପାଇଁ ଦଣ୍ଡ ମଧ୍ୟ ଦେବାକୁ ପଡ଼ୁଛି। ତେବେ ସେଥିରେ କଲ୍ୟାଣ ଅଛି କି ନାହିଁ ତା ନିଜକୁ ହିଁ ପଚାର। ବାପଦାଦା ତ କାହାକୁ ବି ଦଣ୍ଡ ଦେବା ପାଇଁ ଅନୁମତି ଦେଇନାହାନ୍ତି। କ'ଣ ଏମିତି କୌଣସି ମୁରଲୀରେ କହିଛନ୍ତି ଯେ କ୍ରୋଧ କରିବ ନାହିଁ, କିନ୍ତୁ ଦଣ୍ଡ ଦେଇପାରିବ? ତେବେ ଦଣ୍ଡ ଦେଲାବାଲା ଭିତରେ ତ ସେଇ କ୍ରୋଧର ଅଂଶ ହିଁ ଥାଏ। ଯେଉଁମାନେ ନିମିତ୍ତ ଆତ୍ମା ଅଛନ୍ତି, ସେମାନେ ତ କାହାକୁ ଦଣ୍ଡ ଦେଉନାହାନ୍ତି, କିନ୍ତୁ ସେମାନଙ୍କୁ ନିୟମ କାନୁନ ବିଷୟରେ ଶୁଣେଇବାକୁ ପଡ଼ିଥାଏ। ବାବା ନିମିତ୍ତ ଆତ୍ମାମାନଙ୍କୁ ରିଲାକ୍ସ କରୁଛନ୍ତି କି ଯେହେତୁ ନିମିତ୍ତ ଆତ୍ମା, ସେମାନଙ୍କୁ ନିୟମ କାନୁନ ବିଷୟରେ ଶୁଣାଇବାକୁ ହିଁ ତ ପଡ଼ିବ। ତେବେ ଦଣ୍ଡ ତ କେହି ବି କାହାକୁ ଦେଇପାରିବେ ନାହିଁ, କିନ୍ତୁ ଯଦି ନିମିତ୍ତ ହୋଇଥିବେ ତେବେ ତାଙ୍କୁ ବାବାଙ୍କ ଦ୍ୱାରା ନିର୍ଦ୍ଧାରିତ ନିୟମ ମର୍ଯ୍ୟାଦାକୁ ଦୋହରାଇବାକୁ ପଡ଼ିଥାଏ। ନିମିତ୍ତ ହେଲାବାଲାଙ୍କ ପାଇଁ ଏମିତି ଅନୁମତି ଅଛି, ସମସ୍ତଙ୍କ ପାଇଁ ନୁହେଁ। ଆଜି ବାପଦାଦା ଟିକିଏ କଡ଼ା ଶିକ୍ଷା ଦେଉଛନ୍ତି, ତାଙ୍କୁ ସ୍ନେହର ସହିତ ଗ୍ରହଣ କରିବ। କାହିଁକି ନା ବାପଦାଦା ପିଲାମାନଙ୍କର ଲେଖିଥିବା ବା ସଂକଳ୍ପ ଦ୍ୱାରା କରିଥିବା ପ୍ରତିଜ୍ଞାକୁ ଦେଖିବା ଶୁଣି ମୁରୁକି ମୁରୁକି ହସୁଛନ୍ତି। ଏବେ ବାପଦାଦା ଯେଉଁ ସବୁ କଥା ଶୁଣାଇଲେ ଯେ ପ୍ରତ୍ୟେକ ଗୁଣକୁ ନିଜର ବ୍ୟକ୍ତିଗତ ବା ନିଜସ୍ୱ ସଂସ୍କାରରେ ପରିଣତ କରିଦିଅ, ତା ଉପରେ ବିଶେଷ ଧ୍ୟାନ ଦେଲ ତ? ତେଣୁ ଏବେଠାରୁ ଏହିଭଳି କହିବ ଯେ ଶାନ୍ତ ସ୍ୱରୂପ ସ୍ଥିତିରେ ରହିବା ବା ସହନଶୀଳ ହେବା ତ ମୋର ସଂସ୍କାର ହୋଇଗଲାଣି। ଏହାପରେ ବାପଦାଦା ଯେତେବେଳେ ମିଳନ କରିବା ପାଇଁ ଆସିବେ, ସେତେବେଳେ ଏହାକୁ ନିଜର ବ୍ୟକ୍ତିଗତ ବା ନିଜସ୍ୱ ସଂସ୍କାରରେ ପରିଣତ କରି ଏହି 5-6 ମାସ ଭିତରେ ବାପଦାଦାକୁ ଦେଖାଇବ। ସେଥିପାଇଁ ଆଜି ଫଳାଫଳ ଶୁଣାଇ ଦେଉଛନ୍ତି। କ୍ରୋଧ କରିବାର ଅଭିଯୋଗ ବହୁତ ଆସୁଛି। ଛୋଟ ବଡ଼ ଭିନ୍ନ ଭିନ୍ନ ରୂପରେ କ୍ରୋଧ କରୁଛନ୍ତି। ଏବେ ବାପଦାଦା ତାଙ୍କୁ ଅଧିକ ଖୋଲୁ ନାହାନ୍ତି, କିନ୍ତୁ ବହୁତ ମଜା ମଜା କାହାଣୀ ଅଛି। ସେଥିପାଇଁ ଆଜିଠାରୁ କ୍ରୋଧକୁ କ'ଣ କରିବ? ବିଦାୟ ଦେବ। ସମସ୍ତେ ତାଳି ବଜାଇଲେ। ତାଳି ଦେଖି ବାବା କହୁଛନ୍ତି, ଦେଖ, ତାଳି ବଜାଇବା ବହୁତ ସହଜ, କିନ୍ତୁ କ୍ରୋଧର ତାଳି ଯେପରି ନ ବାଜେ। ବାପଦାଦା ଏହି କଥା ଆଉ ବାରମ୍ବାର ଶୁଣିବାକୁ ଚାହୁଁନାହାନ୍ତି, ପୁଣି ବି ଦୟା ଲାଗୁଛି, ତେଣୁ ଶୁଣି ଦେଉଛନ୍ତି। ତେଣୁ ଏବେଠାରୁ ଆଉ କହିବ ନାହିଁ ଯେ ବାବା ମୁଁ ପ୍ରତିଜ୍ଞା ତ କରିଥିଲି, କିନ୍ତୁ ପୁଣି ବି କ୍ରୋଧ ଆସିଗଲା, କ'ଣ କରିବି? ମୁଁ ଚାହୁଁନାହିଁ କିନ୍ତୁ ଆସିଯାଉଛି। ଆପଣ ହିଁ ମାୟାକୁ ବୁଝାଇ ଦିଅନ୍ତୁ, ମାୟାକୁ ମଧ୍ୟ ବୁଝାଇ ଦିଅନ୍ତୁ। ତେବେ ଏଇ ପୁରୁଷାର୍ଥ ମଧ୍ୟ ବାବା କରିବେ, କିନ୍ତୁ ପ୍ରାରବ୍ଧ ପିଲାମାନେ ନେବେ। ବାବା ପଚାରୁଛନ୍ତି କି ଏଇ ପୁରୁଷାର୍ଥ ମଧ୍ୟ ବାବା କରିବେ, କିନ୍ତୁ ପ୍ରାରବ୍ଧ ପିଲାମାନେ ନେବେ। କ'ଣ ଏଇ ମେହନତ, ବାବାଜୀ କହିଲେ, କ'ଣ ଏହି ମେହନତ ମଧ୍ୟ ବାବା କରିବେ? ତେବେ ଏଭଳି ପ୍ରତିଜ୍ଞା କର ନାହିଁ ଯାହାକି ପୁଣି 5 ମାସ ପରେ ମଧ୍ୟ ଦେଖାଯାଉଥିବ। ଯଦିଓ ତୁମେ ଶୁଣାଇ ପାର ନ ଶୁଣାଇ ପାର, କିନ୍ତୁ ବାବାଙ୍କ ପାଖରେ ତ ଫଳାଫଳ ପହଞ୍ଚି ହିଁ ଯାଉଛି। ତେଣୁ ଏଭଳି ଫଳାଫଳ ନ ହେଉ ଯେ କ'ଣ କରିବି ହୋଇଯାଉଛି, ପରିସ୍ଥିତି ସେହିଭଳି ଆସିଯାଉଛି, କଥାଟା ବହୁତ ବଡ଼ ହୋଇଗଲା ନା। ଏହିଭଳି ବାବାଙ୍କୁ ମଧ୍ୟ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ବହୁତ ଚତୁର ଅଟନ୍ତି। କହୁଛନ୍ତି ଛୋଟ ମୋଟ କଥାକୁ ତ ମୁଁ ପାର କରିଯାଉଛି, କିନ୍ତୁ ଏହା ଟିକିଏ ବଡ଼ କଥା ଥିଲା ନା। ତେବେ ଦୋଷ କାହା ଉପରେ ରଖିଲ? କଥା ବା ଘଟଣା ଉପରେ। ତେବେ କଥା ମଧ୍ୟ କ'ଣ କରୁଛି? ଆସୁଛି ଏବଂ ଚାଲିଯାଉଛି। 5000 ବର୍ଷ ପରେ ପୁଣି ସେଇ କଥା ଆସିବ। ଯେ 5000 ବର୍ଷ ପରେ ଆସିବ ତା ଉପରେ ଦୋଷ ରଖିଦେଉଛ। ତେଣୁ ଏପରି କର ନାହିଁ। କ'ଣ କରିବି ଏହିଭଳି ସଂକଳ୍ପରେ ହିଁ କର ନାହିଁ। ବାପଦାଦା କ୍ରୋଧ ଉପରେ ବିଶେଷ ଭାବରେ କାହିଁକି କହୁଛନ୍ତି? କାହିଁକି ନା ଯଦି କ୍ରୋଧକୁ ତୁମେ ବିଦାୟ ଦେଇଦେଲ, ତେବେ ତା ଭିତରେ ଲୋଭ, ଇଚ୍ଛା ଇତ୍ୟାଦି ସବୁକିଛି ବିଦାୟ ନେଇଯିବ। ଲୋଭ ମଧ୍ୟ କେବଳ ପଇସା ପତ୍ରର ବା ଖାଇବା ପିଇବାର ନଥାଏ, ଭିନ୍ନ ଭିନ୍ନ ପ୍ରକାର ଥାଏ। ଚାହେ ଜ୍ଞାନର, ଚାହେ ଅଜ୍ଞାନର, ଯେକୌଣସି ଇଚ୍ଛା ରଖିବାକୁ ମଧ୍ୟ ଲୋଭ କୁହାଯାଏ। ବାବା କହୁଛନ୍ତି, ତେଣୁ କ୍ରୋଧକୁ ସମାପ୍ତ କରିବା ଦ୍ୱାରା ଲୋଭ ମଧ୍ୟ ସ୍ୱତଃ ହିଁ ସମାପ୍ତ ହୋଇଯିବ, ଅହଙ୍କାର ମଧ୍ୟ ସମାପ୍ତ ହୋଇଯିବ। ଅଭିମାନ ମଧ୍ୟ ଆସିଥାଏ ନା, ମୁଁ ବଡ଼, ମୁଁ ବୁଦ୍ଧିମାନ, ମୁଁ ଜାଣିଛି, ଇଏ ନିଜକୁ କ'ଣ ଭାବୁଛି, ସେଥିପାଇଁ କ୍ରୋଧ ଆସିଥାଏ। ତେବେ ଅଭିମାନ ଏବଂ ଲୋଭ ଏଇ ଦୁଇଟି ମଧ୍ୟ ତା ସାଥିରେ ବିଦାୟ ନେଇଯିବେ। ସେଥିପାଇଁ ବାପଦାଦା ଲୋଭ ଉପରେ ନ କହି କ୍ରୋଧ ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ଦିବ୍ୟ ଗୁଣର ସଂସ୍କାର ତିଆରି କରିବ। ଏବେ ସମସ୍ତେ ହାତ ଉଠାଅ ଏବଂ ସମସ୍ତଙ୍କର ଫଟୋ ଉଠାଅ। ସମସ୍ତେ ହାତ ଉଠାଇଲେ। ଏବେ ଅଳ୍ପ ଅଭିନନ୍ଦନ ଦିଆଯାଉଛି, ବହୁତ ନୁହେଁ। ଯେତେବେଳେ ପୁଣି ଥରେ ଫଳାଫଳ ଦେଖିବେ, ସେତେବେଳେ ସୂକ୍ଷ୍ମବତନର ଦେବତାମାନେ ଏବଂ ସ୍ୱର୍ଗ ଦୁନିଆର ଦେବତାମାନେ ମଧ୍ୟ ତୁମ ଉପରେ ବାବାର ପୁଷ୍ପବର୍ଷା କରିବେ। ଆଜିଠାରୁ ସମସ୍ତେ ନିଜେ ନିଜକୁ ଦେଖ, ଅନ୍ୟକୁ ଦେଖିବାର ନାହିଁ। ବାବା କହୁଛନ୍ତି, ଆଜିଠାରୁ ସମସ୍ତେ ନିଜେ ନିଜକୁ ଦେଖ, ଅନ୍ୟକୁ ଦେଖିବାର ନାହିଁ। ଅନ୍ୟମାନଙ୍କର ଏଇ କଥା ସବୁ ନ ଦେଖିବା ପାଇଁ ମନର ଆଖିକୁ ବନ୍ଦ କରିଦିଅ। ଏହି ସ୍ଥୂଳ ଆଖି ତ ବନ୍ଦ କରିପାରିବ ନାହିଁ, କିନ୍ତୁ ମନର ଆଖିକୁ ବନ୍ଦ କରିଦିଅ। ଆଉ କିଏ କରୁଛି କି ନ କରୁଛି ମୋତେ ଦେଖିବାର ନାହିଁ।
ବାବା ମଧ୍ୟ ସେତିକି ଜୋର ଦେଇ କହୁଛନ୍ତି ଯେ ଯଦି କୌଣସି ବିଶେଷ ମହାରଥୀ ମଧ୍ୟ ଏହିଭଳି ଦୁର୍ବଳତା ଦେଖାଏ, ତେବେ ବି ତାଙ୍କୁ ନ ଦେଖିବା ପାଇଁ ଏବଂ ନ ଶୁଣିବା ପାଇଁ ମନକୁ ଅନ୍ତର୍ମୁଖୀ କରିଦିଏ। ଆଉ ଗୋଟିଏ ହସ କଥା ଶୁଣାଇବୁ। ବାପଦାଦା ଆଜି ଟିକିଏ ସ୍ପଷ୍ଟ ଭାବରେ ଶୁଣାଉଛନ୍ତି, ଖରାପ ଲାଗୁନାହିଁ ତ? ଆଚ୍ଛା, ଆଉ ଗୋଟିଏ ସ୍ପଷ୍ଟ କଥା ଶୁଣାଇବା। ବାପଦାଦା ଦେଖୁଛନ୍ତି ଅଧିକାଂଶ ପିଲା ସମୟ ସମୟରେ, ସବୁବେଳେ ନୁହେଁ, କେବେ କେବେ ମହାରଥୀମାନଙ୍କର ବିଶେଷତାକୁ କମ୍ ଦେଖୁଛନ୍ତି, କିନ୍ତୁ ଦୋଷ ଦୁର୍ବଳତା ଗୁଡ଼ିକୁ ଅଧିକ ଧ୍ୟାନ ଦେଇ ଦେଖୁଛନ୍ତି ଏବଂ ତାଙ୍କୁ ଅନୁକରଣ କରୁଛନ୍ତି। ଜଣେ ଅନ୍ୟ ଜଣଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି, କ'ଣ ହେଲା, ମୁଁ ସମସ୍ତଙ୍କୁ ଦେଖି ସାରିଲିଣି, ମହାରଥୀମାନେ ମଧ୍ୟ କରୁଛନ୍ତି, ମୁଁ ତ ବହୁତ ପଛରେ ଆସିଛି। ଏହି ମହାରଥୀମାନେ ଯେତେବେଳେ ବଦଳିଯିବେ ନା, ସେତେବେଳେ ମୁଁ ମଧ୍ୟ ବଦଳିଯିବି। କିନ୍ତୁ ମହାରଥୀମାନଙ୍କର ତପସ୍ୟା, ତାଙ୍କର ବହୁତ ସମୟର ପୁରୁଷାର୍ଥ ସେମାନଙ୍କୁ ଅତିରିକ୍ତ ନମ୍ବର ଦେଇ ସମ୍ମାନର ସହିତ ମଧ୍ୟ ପାସ୍ କରାଇଦେବେ। ତୁମେ ଯଦି ସେହି ପରୀକ୍ଷାରେ ରହିବ ଯେ ମହାରଥୀମାନେ, ବାବା କହୁଛନ୍ତି ମହାରଥୀମାନେ ବଦଳିଲେ ମୁଁ ବଦଳିବି, ତେବେ ଧୋକା ଖାଇଯିବ। ସେଥିପାଇଁ ମନକୁ ଅନ୍ତର୍ମୁଖୀ କର। ବୁଝିପାରିଲ? ଏହିଭଳି କଥା ମଧ୍ୟ ବାପଦାଦା ବହୁତ ଶୁଣୁଛନ୍ତି, ଦେଖି ସାରିଲେଣି, ଜାଣିଗଲେଣି। ମୋର ବି ତ ଆଖି ଅଛି ନା, ମୋର ବି ତ କାନ ଅଛି ନା, ମୁଁ ମଧ୍ୟ ବହୁତ କଥା ଶୁଣୁଛି। କିନ୍ତୁ ମହାରଥୀମାନଙ୍କ ସହିତ ଏହି କଥାରେ ରେସ୍ ବା ଈର୍ଷା କର ନାହିଁ। ଭଲ କଥାର ରେସ୍ କର ବା ପ୍ରତିଯୋଗିତା କର, ଖରାପ କଥାର ରେସ୍ କର ନାହିଁ, ନଚେତ ଧୋକା ଖାଇଯିବ। ବାବାକୁ ତ ଦୟା ଲାଗୁଛି, କାହିଁକି ନା ମହାରଥୀମାନଙ୍କର ମୂଳଦୁଆ ନିଶ୍ଚୟ, ଅତୁଟ ଏବଂ ଅଟଳ ଅଟେ, ଅଚଳ ମଧ୍ୟ ଅଟେ। ଏହିସବୁର ଅତିରିକ୍ତ ଆଶୀର୍ବାଦ ସେମାନଙ୍କୁ ମିଳୁଛି। ସେଥିପାଇଁ କେବେ ବି ମନର ଆଖିକୁ ଏଇ କଥାଗୁଡ଼ିକୁ ଦେଖିବା ପାଇଁ ଖୋଲ ନାହିଁ, ବନ୍ଦ ରଖ। ଏହିସବୁ ଶୁଣିବା ପରିବର୍ତ୍ତେ ମନକୁ ଅନ୍ତର୍ମୁଖୀ ରଖ। ବୁଝିପାରିଲ? ଚାରିଆଡ଼ର ସମସ୍ତ ବାପଦାଦାଙ୍କର ସ୍ନେହରେ ଲଭଲିନ ରହୁଥିବା ଆତ୍ମାମାନଙ୍କୁ, ବାବାଙ୍କର ସମସ୍ତ ସେବାଧାରୀ ଆତ୍ମାମାନଙ୍କୁ, ସମସ୍ତ ସହଜ ପୁରୁଷାର୍ଥକୁ ଆପଣାଉଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ବାବାଙ୍କ ସମାନ ହେବାର ଲକ୍ଷ୍ୟ ଏବଂ ଲକ୍ଷଣକୁ ସମାନ ରଖିଥିବା ବାବାଙ୍କର ସମୀପବର୍ତ୍ତୀ ଆତ୍ମାମାନଙ୍କୁ ବାପଦାଦାଙ୍କର ବହୁତ ବହୁତ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ସେମିତି ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଜି ବରଦାତାଙ୍କର ବରଦାନ ଅଛି, ସମସ୍ତଙ୍କୁ ଅମର ଜ୍ଞାନ ଦେଇ ଅକାଳ ମୃତ୍ୟୁର ଭୟରୁ ମୁକ୍ତ କରୁଥିବା ଶକ୍ତିଶାଳୀ ସେବାଧାରୀ ହୁଅ। ସମସ୍ତଙ୍କୁ ଅମର ଜ୍ଞାନ ଦେଇ ଅକାଳ ମୃତ୍ୟୁର ଭୟରୁ ମୁକ୍ତ କରୁଥିବା ଶକ୍ତିଶାଳୀ ସେବାଧାରୀ ହୁଅ। ବିସ୍ତାର। ଦୁନିଆରେ ଆଜିକାଲି ଅକାଳ ମୃତ୍ୟୁର ହିଁ ଭୟ ରହିଛି। ଖାଉଛନ୍ତି, ଶୋଉଛନ୍ତି, ଚାଲବୁଲ କରୁଛନ୍ତି, କିନ୍ତୁ ଭିତରେ ଭୟ ରହିଛି। ଏହିଭଳି ଆତ୍ମାମାନଙ୍କୁ ଖୁସିର କଥା ଶୁଣାଇ ଭୟରୁ ମୁକ୍ତ କର। ସେମାନଙ୍କୁ ଏ ଖୁସିର ଖବର ଶୁଣାଅ ଯେ ଆମେ ଆପଣଙ୍କୁ 21 ଜନ୍ମ ପାଇଁ ଅକାଳ ମୃତ୍ୟୁରୁ ରକ୍ଷା କରିପାରିବୁ। ପ୍ରତ୍ୟେକ ଆତ୍ମାକୁ ଅମର ଜ୍ଞାନ ଦେଇ ଅମର କର, ଯାହାଦ୍ୱାରା ସେମାନେ ଜନ୍ମ ଜନ୍ମ ପାଇଁ ଅକାଳ ମୃତ୍ୟୁରୁ ରକ୍ଷା ପାଇଯିବେ। ଏହିଭଳି ନିଜର ଶାନ୍ତି ଏବଂ ସୁଖର ପ୍ରକମ୍ପନ ଦ୍ୱାରା ଲୋକମାନଙ୍କୁ ସୁଖ ଶାନ୍ତିର ଅନୁଭୂତି କରାଉଥିବା ଶକ୍ତିଶାଳୀ ସେବାଧାରୀ ହୁଅ।
ଆଜି ବାବାଙ୍କର ସ୍ଲୋଗାନ ଅଛି, ଯୋଗ ଏବଂ ସେବାର ସନ୍ତୁଳନ ରଖିବା ଦ୍ୱାରା ହିଁ ସମସ୍ତଙ୍କ ଠାରୁ ଆଶୀର୍ବାଦ ମିଳିଥାଏ। ଯୋଗ ଏବଂ ସେବାର ସନ୍ତୁଳନ ରଖିବା ଦ୍ୱାରା ହିଁ ସମସ୍ତଙ୍କ ଠାରୁ ଆଶୀର୍ବାଦ ମିଳିଥାଏ। ଆଚ୍ଛା, ଓମ୍ ଶାନ୍ତି।